କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ଗ୍ରାମ ପରିସରରେ ବିଲୁପ୍ତ ହୋଇ ପଡ଼ୁଥିବା କଟକି ଚପଲର ପୁନରୁଦ୍ଧାର ନିମନ୍ତେ ଭାରତ ସରକାରଙ୍କ ହସ୍ତତନ୍ତ୍ର ବୟନ ଲାଇଫ୍ କେୟାର ଆନୁକୂଲ୍ୟରେ ଏକ 25 ଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟତଃ ସାଧାରଣ ବର୍ଗର ମହିଳା ପୁରୁଷ ସ୍ୱାବଲମ୍ବୀ ହୋଇ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ହସ୍ତଶିଳ୍ପ ସେବା କେନ୍ଦ୍ରର ଭୁବନେଶ୍ୱର ରାମାନୁଜ ବୈରୀ ଗଞ୍ଜନ, ମୁଖ୍ୟ ବକ୍ତା ଭାବେ ଲାଇଫ୍ କେୟାର ଏଚ୍ ସମ୍ପାଦକ ଚନ୍ଦନ କୁମାର ଅମାନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବିଲୁପ୍ତ ହୋଇ ପଡ଼ିଥିବା ହସ୍ତକଳାକୁ ପୁନର୍ବାର ଉଦ୍ଧାର କରିବା ପାଇଁ ଶପଥ ପାଠ କରିଥିଲେ।
ଚପଲ ଆମର ପାରମ୍ପରିକ ଶିଳ୍ପକଳାରେ ଯାଏ। ଏହି ଚପଲକୁ ପ୍ରଥମେ ଆମର ଉତ୍କଳ ଗୌରବ ମଧୁସୂଦନ ବାବୁ ଆରମ୍ଭ କରିଥିଲେ। ସେ ଉତ୍କଳ ଟେନାରୀ ନାମରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଥିଲେ ଓ ସେଥିରେ ଏହି ଚପଲ ତିଆରି ହେଉଥିଲା। ଯେଉଁ କାରିଗରମାନେ ଏହି ଚପଲ ତିଆରି କରୁଥିଲେ, ସେମାନେ ଯେତେବେଳେ ସେମାନଙ୍କର ଯେଉଁ ଚପଲ ଗୁଡ଼ିକ ନଷ୍ଟ ହେଇଯାଉଥିଲା, ମଧୁବାବୁ ତାକୁ ପୋଡ଼ି ଦେଉଥିଲେ। ସେଥିପାଇଁ ସେମାନଙ୍କର ବହୁତ କ୍ଷତି ସହିଛନ୍ତି ମଧୁବାବୁ। ତାପରେ ଏଇ ଚପଲ ଆସ୍ତେ ଆସ୍ତେ ବାରଙ୍ଗ, ଟାଙ୍ଗି, ଭଗତପୁର ବିଭିନ୍ନ ଜାଗାରେ ଏଇ ଚପଲ ତିଆରି ହେଉଥିଲା। ଏହାକୁ ପୁରୀର କିଛି ଲୋକମାନେ ନେଇକିରି ବ୍ୟବସାୟ କରୁଥିଲେ। ଏଇ ଚପଲ ତିଆରି ବାରଙ୍ଗରେ ହେଉଥିଲା ଓ ଏହା ଆମର ସୁରଜକୁଣ୍ଡ, କଲିକତା ବିଭିନ୍ନ ସ୍ଥାନରେ ଯାଇକି ମାର୍କେଟିଂ ହେଉଥିଲା। ଆଉ ଏଇଗୁଡ଼ାକ ଚପଲ ଯେଉଁ ତିଆରି ହେଉଥିଲା, ଇଏ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଚର୍ମରେ ତିଆରି ହେଉଥିଲା, ଲେଦରରେ ତିଆରି ହେଉଥିଲା, ଏଇ ଚପଲ ଗୁଡ଼ିକ ଆମ ବହୁତ ଭଲ ବିକ୍ରି ହେଉଥିଲା। କିନ୍ତୁ ଆର ଗୋଟେ ଅଛି ଗୁଣ, ଆର କଟକି ଚପଲର ବାଁ ଡାହାଣ ନାହିଁ। କିନ୍ତୁ ଏହି ଚପଲଟା ଯେତେବେଳେ ତିଆରି ହେଉଥିଲା, ରେଶମ ତାର ଏମ୍ବ୍ରଏଡରୀ ରେଶମରେ ହେଉଥିଲା। ଆଉ ସେଇ ରେଶମ ଯେହେତୁ ତିଆରି ହେଉଥିଲା, ସେଇଟା ବାହାରେ ୟୁଜ୍ ହେଉନଥିଲା, ସେଇଟା କେବଳ ବେଡରୁମରେ ୟୁଜ୍ କରିବାର ଉପଯୋଗୀ ଥିଲା।
ଆଜିର
ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ଏହା ଅତି ସ୍ୱାଗତଯୋଗ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ସାର୍ମାନେ ଆସି ଆମକୁ ବୁଝେଇଲେ, ମହିଳାମାନେ ଯେଉଁମାନେ ଘରେ ଅଛନ୍ତି କି ମହିଳା ହଉ କି ଯୁବତୀ ଯୁବକ ଯେଉଁମାନେ ବେକାର ଅଛନ୍ତି, ଘରେ ବସିଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି। ସେମାନେ ଏଇ ହସ୍ତଶିଳ୍ପ ମାଧ୍ୟମରେ ନିଜର ରୋଜଗାରକୁ ସେ ଇଏ କରିପାରିବେ। ଯେଉଁ ଘରେ ବସିଛନ୍ତି, ସେ ନିଜର ଖର୍ଚ୍ଚ ବହୁତ ସ୍ୱାମୀମାନଙ୍କ ଉପରେ ନିର୍ଭର ନ କରି ନିଜର ଖର୍ଚ୍ଚ ନିଜେ ଉଠେଇ ପାରିବେ ବୋଲି ମୁଁ ଭାବୁଛି।
ଏ ଯୋଉ
ଏଇ ଯେଉଁ ସଂସ୍ଥା ଧୀରେ ଧୀରେ ଲୋପ ପାଇଯାଉଛି, ଅତି ସ୍ୱାଗତଯୋଗ୍ୟ। ଗଭର୍ଣ୍ଣମେଣ୍ଟ ଏଇଭଳି ସଂସ୍ଥାକୁ ଆହୁରି ପ୍ରୋତ୍ସାହନ ଦେଉ, ଏ କାରିଗରମାନଙ୍କୁ ଆହୁରି ଉତ୍ସାହିତ କରୁ, ଏ ସଂସ୍ଥା ଯେମିତି ବିଲୋପ ନ ପାଉ। କେବଳ କଟକ ନୁହଁ, ଓଡ଼ିଶା ନୁହଁ, ପୁରା ବିଶ୍ୱରେ ଏହାର ପ୍ରାଧାନ୍ୟ ହଉ। ଏଇ କାରିଗରମାନଙ୍କୁ ଆହୁରି ଉତ୍ସାହିତ କରାଯାଉ। କେବଳ ଏତିକି ମାସେ କି ଏଇ ଦେଢ଼ ମାସ କି 6 ମାସ ଭିତରେ ଏ କାର୍ଯ୍ୟକ୍ରମଟା ସୀମିତ ନ ରହୁ।
ମୋ ନାଁ ଚନ୍ଦନ କୁମାର ମାଥ। ମୁଁ ସେକ୍ରେଟାରୀ ଲାଇଫ୍ କେୟାର NGO ତରଫରୁ ଆସିଛି। ଆଜି ଏଠିକାର ଯେଉଁ ପ୍ରୋଗ୍ରାମ ଚାଲିଛି, DDW design technology, ଯାହା ଭାରତ ସରକାରଙ୍କର ହସ୍ତଶିଳ୍ପ ବୟନ ଶିଳ୍ପ ନିଗମ ତରଫରୁ ହେଇଛି। କଟକୀ ଚପଲ ଆଜି ଏ ଯେଉଁ ସମୟରେ ବୁଡ଼ି ଯାଉଥିବା ଯେଉଁ ଭାରତର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହସ୍ତତନ୍ତ, ତାକୁ ପୁନର୍ଜୀବିତ କରିବା ପାଇଁ ଏଠି ଆଜି ଗୋଟେ ଡିଜାଇନ୍ ଟେକ୍ନୋଲୋଜିର ପ୍ରୋଗ୍ରାମ ଆରମ୍ଭ ହୋଇଛି ବାରଙ୍ଗରେ। ତେଣୁ ଏଇ ଯେଉଁ 30 ଜଣ ଏଠି ଶିକ୍ଷା ନେବେ, ଯେଉଁ ଏକ ମାସ ଧରି, ସେମାନେ କେମିତି ଉନ୍ନତି କରିବେ, ଏହାଦ୍ୱାରା ଭାରତ ତାଙ୍କର ପାରିବାରିକ ଉନ୍ନତି ହେବ ତଥା ଏ କଟକର ତ ଭାରତବର୍ଷରେ ଏହାର ନାମ କେମିତି, କଟକୀ ଚପଲର ନାମ କେମିତି ଉପରକୁ ସବୁ ଜାଣିବେ ଲୋକ, କେମିତି ସେମାନେ ଉତ୍ତରୋତ୍ତର ଉନ୍ନତି ହେବ ଏ କଟକୀ ଚପଲର, ସେ ଉଦ୍ଦେଶ୍ୟରେ ଏଇ ପ୍ରଚାର ପ୍ରସାର ପାଇଁ ଏଇ ଭାରତ ସରକାରଙ୍କର ଏଇ ଯେଉଁ ହସ୍ତତନ୍ତ ବୟନ ଶିଳ୍ପ ନିଗମର ଏଇଟା ହେଉଛି ପ୍ରୋତ୍ସାହନ।
ବାରଙ୍ଗରୁ ଶେଖ ଅବଦୁଲ ମୁନାବଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।